ଟ୍ରେନ୍ ଏମିତି କାହିଁକି ଝଗଡ଼ା ଲାଗିଲେ? ଆଉ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। ସାଙ୍ଗମାନେ, ଯେମିତି ଜାଣିଥିଲେ ପୂର୍ବ ବ୍ଲଗ୍ରେ ମୋର ବିଜୟୱାଡ଼ାରେ ରାତି ହେଇଥିଲା ଆଉ ଖାଇକି ଶୋଇପଡ଼ିଥିଲି। ଦେନ୍ ସକାଳ ହେଲା, ମୋର ପିଜୁଳିରୁ ଷ୍ଟାର୍ଟ ହେଇଗଲା। ଆଉ ପିଜୁଳି ଦେଖି ଲୋଭ ସମ୍ଭାଳ ହିଁ ହେଲାନି। ଦେନ୍ ସେତିକି ବେଳେ ପଳେଇ ଆସିଲା ଲଙ୍କା ଚପ୍। ତାକୁ ଖାଇକି ଦେଖିଲି ଟ୍ରେନ୍ର ସ୍ପିଡ଼ ଏମିତି କିଛି ଥିଲା। ଦେନ୍ ଆସିକି ପହଞ୍ଚିଗଲା ବିଶାଖାପାଟଣାରେ। ଆଉ ଭିଡ଼ ପୁରା ଅଲଗା ପ୍ରକାର ହେଇଗଲାଣି। କିନ୍ତୁ ବାକି ଭୋକ ତ ବହୁତ ଲାଗୁଛି। ବାକି ଭୋକ ଲାଗୁଥିଲା ଭିତରେ ଭାବିଲି ଟିକେ ବାହାରେ ଯାଇ କ'ଣ ଖାଇଦେବି ବୋଲି। କିନ୍ତୁ ସେତିକି ଟାଇମ୍ରେ ଏମିତି ଝଗଡ଼ା ହେଲା ଯେ ନା ଯାଇପାରିଲି ନା ସେଠୁ ଉଠି ହିଁ ପାରିଲି। ଛାଡ଼, ଦେଖ କେମିତି କ'ଣ ପାଇଁ ଝଗଡ଼ା ଲାଗୁଛି। ଝଗଡ଼ା ଲାଗିବାର କାରଣ କି ତାଙ୍କ ଭାଇଙ୍କର ଗୋଟେ ଚଷମା ଭାଙ୍ଗିଦେଲେ, ତ ସେଥିପାଇଁ ତାଙ୍କ ଭିତରେ ବହୁତ ଝଗଡ଼ା ହେଇଥିଲା। ବାକି ସେ ଜାଣିକି ଭାଙ୍ଗିଛନ୍ତି ଅଜାଣତରେ ମୁଁ ଜାଣିନି, କିନ୍ତୁ ମୋର ତ ଲସ୍ ହେଲା, ଖାଇ ହିଁ ପାରିଲିନି। ଆଉ ଦେଖ କେତେ କଷ୍ଟ ଯାଉଛନ୍ତି ଏ ଲୋକମାନେ ଟିକେଟ୍ ନଥିବାରୁ। କିନ୍ତୁ ମୋତେ ସିଟ୍ରେ ମିଳିଥିଲା, ମୁଁ ତ ଶୋଇପଡ଼ିଥିଲି। ଆଉ ସମୟ ହେଇଥିଲା ମୋର ପହଞ୍ଚିବାର। ଦେନ୍ ମୁଁ ଆସିକି ପହଞ୍ଚିଗଲି ଆମ ଷ୍ଟେସନରେ, ଯେଉଁଟାକି ଯାଜପୁର କେଉଁଝର ରୋଡ଼। ନିଜକୁ ଗର୍ବ କରେ ଏଇ ଟ୍ରେନ୍ରେ, ମାନେ ଏଇ ଜାଗାରେ ଜନ୍ମଗ୍ରହଣ କରିଛି ବୋଲି। ଦେନ୍ ଆସିକି ପହଞ୍ଚିଲା ପରେ ବାହାରେ ଭାବିଲି କେମିତି ଯିବି ଘରକୁ। ଦେଖିଲା ପରେ ଗୋଟେ ବସ୍ଟେ ଲାଗିଥିଲା ଓ ବସ୍ଟା ଦେଖିଲି ଏଇଟା ହିଁ ଯିବ ପାଣିକୋଇଲି। ଦେନ୍ ବସ୍ରେ ବସି ପଡ଼ିଲି। ବସ୍ର ଟିକେଟ୍ ଥିଲା କିଛି ଏମିତି, ଯାହାକି 20 ଟଙ୍କା ମାତ୍ର। ଦେନ୍ ସେଠି ବସିଲା ପରେ ଦେଖୁ ଦେଖୁ ଭ୍ୟୁର ମଜା ନେଇ ନେଇ ଆସିକି ପହଞ୍ଚିଗଲି କେଉଁଠି ନା ପାଣିକୋଇଲିରେ। ଦେନ୍ ସେଠି ସାନ ଭାଇ ମୋର ଆସିଥିଲା, ତା ବାଇକ୍ରେ ବସିକି ଦେନ୍ ଘରକୁ ପଳେଇ ଆସିଲି। ଫାଇନାଲି ଘରେ ବି ପହଞ୍ଚିଗଲି। ଦେଖିଲି ଜୁଇ ଆମର ବେଡ଼୍ରେ ଶୋଇଛି। ହଁ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିଲା, ଫଲୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।